ଦିବ୍ୟାଙ୍ଗଙ୍କୁ ମିଳୁନି ଭତ୍ତା କି ସରକାରୀ ସୁବିଧା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସିଆଲଲାଟି ଗାଁରୁ ଆସିଛି ଏଭଳି ଅଭିଯୋଗ। ସୂଚନା ଅନୁଯାୟୀ, ସିଆଲଲାଟି ଗ୍ରାମର ଲକ୍ଷ୍ମଣ ସାହୁ ଓ ରାଜକୁମାରୀ ସାହୁଙ୍କ ପୁଅ ପ୍ରୀତମ ସାହୁ ଜନ୍ମରୁ ଦିବ୍ୟାଙ୍ଗ।
ଆଜ୍ଞା, ମୁଇଁ କାମ କରସିଁ ପନିପରିବାର ଘିନିକରି କମେଇ କରି ମେହନତ କରିକରି 8 ବର୍ଷ ହେଲାନ, କିଛି ଭତ୍ତା ଭୁତି କିଛି ନି ମିଲବାର୍ ଆଜ୍ଞା। ମୋର୍ ପିଲାକେ ଭତ୍ତା ଲାଗି କୁମନା ଗଲେ ଯାଇକି ଜଣାଜୁଣି ସରପଞ୍ଚ ଗଲେ ଦେଇକରି କାଗଜପତ୍ର ସବୁ କରିକରି କରାହେଇଛି। ତିନି ଥର ହେଲାନ ସରପଞ୍ଚ ଦେଲାଟା ଆଜ୍ଞା।
ଅସୁବିଧା ଫେର୍ ହାତ ଗୋଡ଼ ନି ଚଲବାର୍ ବିଚରା ଛୁଆର୍। ଏତ୍କି ଦିନ ତକ ବି ସରକାର ତରଫରୁ କିଛି ସହଯୋଗ ବି ନି ପାଇଲା। ଥରେ ଦୁଇ ଥର କେନ୍ କେନ୍ ମାନେ ଆସିକି ଲେଖିକି ନେଲେ, ସେମାନଙ୍କ ଠାରୁ ବି କିଛି ସହଯୋଗ ନି ମିଲବାର୍।
ଜନ୍ମ ହେବା ପରଠାରୁ ପ୍ରୀତମର ଚିକିତ୍ସା ଚାଲିଥିଲା। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଲକ୍ଷ୍ମଣ ଧାର କରଜ କରି ପୁଅର ଚିକିତ୍ସା କରିଥିଲେ। ତେବେ ପ୍ରୀତମ ଭଲ ହୋଇପାରିନଥିଲା। ଫଳରେ ଏବେ ସେ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ଭାବେ ଜୀବନ ଅତିବାହିତ କରୁଛି। ଠିକ୍ ଭାବେ କଥା କହିପାରୁନି କି ଅଧିକ ବାଟ ଚାଲିପାରୁନାହିଁ। ଗରିବ ଓ ଅସହାୟଙ୍କ ପାଇଁ ସରକାର ମାଳମାଳ ଯୋଜନା କରିଥିଲେ ମଧ୍ୟ ଦିବ୍ୟାଙ୍ଗ ପ୍ରୀତମକୁ କୌଣସି ସହାୟତା ମିଳିନାହିଁ। ଭିନ୍ନକ୍ଷମ ଭତ୍ତା ପାଇଁ ଅନେକ ଥର ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ମିଳିପାରି ନାହିଁ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେଣୁ ପ୍ରଶାସନ ଏନେଇ ପଦକ୍ଷେପ ନେଲେ ଅନ୍ତତଃ ପ୍ରୀତମକୁ ଭତ୍ତା ମିଳିଯାଆନ୍ତା। ଫଳରେ ତାର ପ୍ରତିପୋଷଣ ପାଇଁ ତା ପରିବାର କିଛି ମାତ୍ରାରେ ଉପକୃତ ହୋଇଥାନ୍ତେ ବୋଲି ଗ୍ରାମବାସୀ କହିଛନ୍ତି। ନୂଆପଡ଼ାରୁ ମାୟାଧର ନିଆଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।